ଶୁଭ ସନ୍ଧ୍ୟା ପିଲାମାନେ, ମୁଁ ମହାଶ୍ୱେତା ମହାନ୍ତି ତମମାନଙ୍କୁ ସ୍ୱାଗତ କରୁଛି ଆମର ଏ ୱାନ୍ ବ୍ଲୁମ୍ ଏଜୁକେସନ୍ ଚ୍ୟାନେଲକୁ। ପିଲାମାନେ, ଆମେ ୟା ପୂର୍ବ କ୍ଲାସ୍ରେ ତୁମ ଷଷ୍ଠ ଶ୍ରେଣୀର ତୃତୀୟ ଅଧ୍ୟାୟ, ଯାହା ଆମର ବର୍ଷା କବିତା ରହିଛି, ତାର ଆମେ କ୍ଷୁଦ୍ର ପ୍ରଶ୍ନ ଉତ୍ତର ସହିତ ଆମେ ଦୀର୍ଘ ପ୍ରଶ୍ନ ଉତ୍ତରକୁ ମଧ୍ୟ ଆଲୋଚନା କରିଦେଇଥିଲେ। ଆଜି ଆମେ ତାର ଆଲୋଚନା କରିବା କିଛି ବ୍ୟାକରଣଗତ ପ୍ରଶ୍ନ ଉତ୍ତର। ତ ପିଲାମାନେ, ପେନ୍ ଆଉ ପେପର୍ ରେଡ଼ି ରଖ, ନୋଟ୍ କରିନେବ, ନହେଲେ ମନ ଦେଇକି ପଢ଼ିକି ମନେ ରଖିବ। ଠିକ୍ ଅଛି, ଏକ୍ଜାମ୍ ବେଳକୁ ଯେମିତି ଲେଖିପାରୁଥିବ। ତ ଆମେ ଦେଖିବା ବ୍ୟାକରଣଗତ କିଛି ପ୍ରଶ୍ନ ଉତ୍ତର। ଚାଲ ଷ୍ଟାର୍ଟ କରିବା। 1 ନମ୍ବର ରହିଛି, ନିମ୍ନଲିଖିତ ପଦ୍ୟାଂଶରେ ଖାଲି ଥିବା ସ୍ଥାନକୁ ବହି ଦେଖି ପୂରଣ କର। ତ ଏଇଠି ପିଲାମାନେ ଦେଖ, ମୁଁ ଖାଲି ସ୍ଥାନରେ ପୂରଣ କରିଦେଇଛି। ଏଇଟା କିନ୍ତୁ ତୁମର ଖାଲି ସ୍ଥାନ ପରିକା ରହିବ, ଯେମିତିକି କରେ ଅଛି ଦେଖ ତୁମର, ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। ପ୍ରାଣୀ ଜୀବନ ଡ୍ୟାସ୍ ଡ୍ୟାସ୍ ଚିତ୍ତରେ ବରସି, ଏମିତି ପଡ଼ିବ। ତ ତୁମେ ସେ ଖାଲି ସ୍ଥାନରେ ପୂର୍ଣ୍ଣ କରିବ। ଯଦି ତୁମେ କବିତାକୁ ଭଲ ପଢ଼ିଥିବ ଆଉ ମନେ ରଖିଥିବ, ତାହେଲେ ତୁମେ ଏଗୁଡ଼ିକ ଯେମିତି ଫିଲ୍ଅପ୍ କରିପାରିବ। ଠିକ୍ ଅଛି, ପୂରଣ କରିପାରିବ। ଯେମିତି ପ୍ରାଣୀ ଜୀବନ ଡ୍ୟାସ୍ କ'ଣ ହେବ? ଜଳରାଶି, ଡ୍ୟାସ୍ ଚିତ୍ତରେ ବରସି, କରୁଣା ଚିତ୍ତରେ ବରସି। ଠିକ୍ ଅଛି, ତାପରେ ଦେଖିବା ଖ ନମ୍ବର, ଡ୍ୟାସ୍ ଶସ୍ୟରାଶି ଏଣେ ଡ୍ୟାସ୍ ମହି ଡ୍ୟାସ୍। ତ ଠିକ୍ ଅଛି, ଆମେ ପୂରଣ ଯେମିତି କରିଛେ ଦେଖ, ନାନା ପ୍ରକାରେ ଶସ୍ୟରାଶି ଏଣେ ପୂରିତ ମହି ଦିଶି। ଠିକ୍ ଅଛି, ଖାଲି ସ୍ଥାନରେ ମୁଁ ଲେଖିଦେଇଛି, ତୁମେ ସେଇଟା ଖାଲି ସ୍ଥାନ ତୁମର ଆସିବ, ଆମେ ତାକୁ ପୂରଣ କରିବ। ଠିକ୍ ଅଛି, ତାପରେ ଦେଖିବା 2 ନମ୍ବର ପ୍ରଶ୍ନ, ଏହି କବିତାରେ ସୂର୍ଯ୍ୟ ଓ ପୃଥିବୀ ଶବ୍ଦ ପାଇଁ ଅନ୍ୟ ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହୃତ କରାଯାଇଛି ତାହାକୁ ଲେଖ। ଦେଖ, ତିନି ଗୋଟି ଶବ୍ଦ ଆମର ଅଛି, ସୂର୍ଯ୍ୟ, ପୃଥିବୀ ଆଉ ଜଗତ। ଠିକ୍ ଅଛି, ଦେଖି ସୂର୍ଯ୍ୟ, ସୂର୍ଯ୍ୟଙ୍କୁ ଆମର କ'ଣ କହିବା? ଏଇ କବିତାରେ ବ୍ୟବହୃତ ହୋଇଛି ଆମର ରବି। ସୂର୍ଯ୍ୟଙ୍କର ପ୍ରତିଶବ୍ଦ ହେଉଛି ରବି, ଯେଉଁଟାକି ଆମର ଏଇ କବିତାରେ ବ୍ୟବହୃତ ହୋଇଛି। ପୃଥିବୀ, ପୃଥିବୀଟା ଆମର ଏଇ କବିତାରେ, ବର୍ଷା କବିତାରେ କ'ଣ ବୋଲି ବ୍ୟବହୃତ ହୋଇଛି? ମହି। ହେଲା, ତାପରେ ଜଗତ, ଜଗତଟା ଆମର ଏଇ କବିତାରେ ବ୍ୟବହୃତ ହୋଇଛି ମଞ୍ଚପୁର। ତ ପିଲାମାନେ, ଯଦି କୁହାଯିବ ତୁମକୁ ସୂର୍ଯ୍ୟର ପ୍ରତିଶବ୍ଦ ଲେଖ, ତ ସୂର୍ଯ୍ୟର ଗୋଟେ ପ୍ରତିଶବ୍ଦ ହେବ ଆମର ରବି। ତ ରବି କେମିତି ଜାଣିବା? ଯେମିତି ତୁମର କବିତାରେ ଗୋଟିଏ ଶବ୍ଦ ପାଇଁ ଆଉ ଗୋଟେ ଶବ୍ଦକୁ ବ୍ୟବହୃତ କରାଯାଇଛି, ମାନେ ତା'ର ପ୍ରତିଶବ୍ଦକୁ ବ୍ୟବହାର କରାଯାଇଛି। ଠିକ୍ ଅଛି, ତ ଯଦି ତୁମର ସୂର୍ଯ୍ୟର ପ୍ରତିଶବ୍ଦ ହିଁ ପଚାରିବ, ତୁମେ ରବି ବି ଲେଖିପାରିବ, ଭାସ୍କର ବି ଲେଖିପାରିବ। ଆଉ ପୃଥିବୀର ମହି, ଧରଣୀ, ଧରିତ୍ରୀ, ଯେଉଁଟା ଏଇଟା ଆମର ଏଇଠି ଆମର ବ୍ୟବହୃତ ହୋଇଛି ମହି। ଠିକ୍ ଅଛି, ତାପରେ ଦେଖିବା 3 ନମ୍ବର ପ୍ରଶ୍ନ, ବରଷା ଶବ୍ଦର ଗଦ୍ୟ ରୂପ ବର୍ଷା। ସେହିପରି ନିମ୍ନଲିଖିତ ଶବ୍ଦଗୁଡ଼ିକର ଗଦ୍ୟ ରୂପ ଲେଖ। ତ ଦେଖ, ବରଷା ଶବ୍ଦର ଗଦ୍ୟ ରୂପ ବର୍ଷା। ଗଦ୍ୟ ରୂପ କ'ଣ ପିଲାମାନେ ଜାଣିଛ? ପଢ଼ିଲା ବେଳେ ମୁଁ କହିଥିଲି ଗଦ୍ୟ ରୂପ ଅର୍ଥାତ୍ ଆମର ଗଦ୍ୟ ମାନେ ଗଳ୍ପରେ ଯେଉଁଟା ବ୍ୟବହୃତ ହୁଏ, ଗଳ୍ପ ହଉ, ତୁମର ଭ୍ରମଣ କାହାଣୀ ହଉ, ତୁମର ଆତ୍ମଜୀବନୀ ହଉ, ଯେଉଁଗୁଡ଼ା ସବୁ ତୁମର ପ୍ରବନ୍ଧ ଦିଆହେଉଛି ତୁମର ବହିମାନଙ୍କରେ ଗଳ୍ପ ରହିଛି। ତ ଗଦ୍ୟ ଅର୍ଥାତ୍ ଆମର ଗଳ୍ପ, ଯେଉଁଟା ଗଳ୍ପ ଆକାରରେ ଲେଖା ହେଇଛି, ଗଦ୍ୟ ଆକାରରେ ଲେଖା ହେଇଛି। ପଦ୍ୟ କହିଲେ ଆମର କବିତା ଗୁଡ଼ା। ଠିକ୍ ଅଛି, ତ ପଦ୍ୟରେ ଆମର ବରଷା ବୋଲି ବ୍ୟବହୃତ ହେଇଛି, ଆଉ ଗଦ୍ୟରେ ସେଇଟା କିପରି ବ୍ୟବହୃତ ହେବ? ବର୍ଷା ବୋଲି ହେଇଛି। ଠିକ୍ ଅଛି, ତ ତାର ତ ବରଷା ଶବ୍ଦର ବର୍ଷା ହେଉଛି ଆମର ପଦ୍ୟାତ୍ମକ ପଦ୍ୟ ରୂପ, ଆଉ ତାର ଗଦ୍ୟ ରୂପ ହେଉଛି ଆମର ବର୍ଷା। ତ ସେହିପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖିବା। ଶବଦ, ଗରଜି, ବରସି, ଗ୍ରୀଷମ, ତପତ, ଅଳପ, ଏଇଗୁଡ଼ା ଆମର ସବୁ ପଦ୍ୟ ରୂପ। ତ ପିଲାମାନେ, ଆମେ ତାର ଗଦ୍ୟ ରୂପ ଲେଖିବା, ଯାହାକି ଆମର ଗଦ୍ୟରେ ଯଦି କେତେବେଳେ ବ୍ୟବହୃତ କରିବାକୁ ହେଲେ ଆମେ କେମିତି କରିବା? ତ ଶବଦର ଗଦ୍ୟ ରୂପ ହେଉଛି ଶବ୍ଦ, ବରସିର ଗଦ୍ୟ ରୂପ ହେଉଛି ବର୍ଷି, ତପତର ଗଦ୍ୟ ରୂପ ତପ୍ତ, ଗରଜିର ଗଦ୍ୟ ରୂପ ଗର୍ଜି। ଠିକ୍ ଅଛି, ତ ତାପରେ ଦେଖିବା ଆଉ ବି ଅଛି ଦୁଇଟା। ଗ୍ରୀଷମ, ଗ୍ରୀଷମର ଗଦ୍ୟ ରୂପ ଗ୍ରୀଷ୍ମ, ଅଳପର ଗଦ୍ୟ ରୂପ ଅଳ୍ପ। ତାପରେ ଦେଖିବା 4 ନମ୍ବର ପ୍ରଶ୍ନ, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଠିକ୍ ଅର୍ଥ ବନ୍ଧନୀ ମଧ୍ୟରୁ ବାଛି ଲେଖ। ତ ତଳେ ଆମର ଶବ୍ଦ ଦିଆହେଇଛି, ଆଉ ତାର ଠିକ୍ ଅର୍ଥଟାକୁ ଆମେ ବାଛିକି ଲେଖିବା। ଚରଣ, ଚରଣର ତିନିଟା ଶବ୍ଦ ଦେଇଛି, ପାଦ, ମୁଣ୍ଡ, ପିଠି। ଏଇ ତିନିଟା ଭିତରୁ ଚରଣର ଅର୍ଥ ହେଉଛି ଆମର ପାଦ। ତ ସଠିକ୍ ଉତ୍ତର ହେବ ପାଦ। ତାପରେ ମଞ୍ଚପୁର, ସ୍ୱର୍ଗପୁର, ପାତାଳପୁର, ମର୍ତ୍ତ୍ୟପୁର। ତ ମଞ୍ଚପୁର ଅର୍ଥାତ୍ ଆମର ମର୍ତ୍ତ୍ୟପୁର। ତ ସଠିକ୍ ଉତ୍ତର ହେବ ମର୍ତ୍ତ୍ୟପୁର। ଭୁଞ୍ଜନ୍ତି, ଭୋଜନ କରନ୍ତି, ଭୋଗ କରନ୍ତି, ଭରଣ କରନ୍ତି। ତ ଏହାର ସଠିକ୍ ଉତ୍ତର ଭୁଞ୍ଜନ୍ତି ଅର୍ଥାତ୍ ଆମର ଭୋଜନ କରନ୍ତି। ତାପରେ ମଣ୍ଡୁକ। ମଣ୍ଡୁକର କ'ଣ କ'ଣ ଦେଇ ଶବ୍ଦ? ସାପ, ବେଙ୍ଗ, ମୟୂର। ଏଇତକ ତିନିଟାଙ୍କ ଶବ୍ଦ ଭିତରୁ ଆମର ମଣ୍ଡୁକର ପ୍ରକୃତ ଅର୍ଥ ହେଉଛି ଆମର ବେଙ୍ଗ। ତ ସଠିକ୍ ଉତ୍ତର ହେବ ଆମର ବେଙ୍ଗ। ନିଶାମୁଖ, ସକାଳ, ସନ୍ଧ୍ୟାବେଳ, ରାତି। ତ ଏଇ ତିନି ଗୋଟି ଶବ୍ଦ ମଧ୍ୟରୁ ସଠିକ୍ ଉତ୍ତର ହେବ ନିଶାମୁଖର ସନ୍ଧ୍ୟାବେଳ। 5 ନମ୍ବର ପ୍ରଶ୍ନ ଦେଖିବା। ଆଠକୁ ଯେପରି ଅଷ୍ଟ କୁହାଯାଏ, ସେହିପରି ନିମ୍ନଲିଖିତ ଶବ୍ଦଗୁଡ଼ିକୁ କ'ଣ କୁହାଯିବ ଲେଖ। ଦେଖ, ଅଷ୍ଟ ପିଲାମାନେ ମନେ ପଡ଼ୁଛି କେଉଁଠି ଥିଲା? ଅଷ୍ଟମାସ ତାପିତ ଥିଲା। ଅଷ୍ଟମାସ, ପୃଥିବୀ ଆମର ଅଷ୍ଟମାସ ଧରି ତାପିତ ଥିଲା। ଅଷ୍ଟ ଅର୍ଥାତ୍ କ'ଣ? ଆଠ ଥିଲା। ତ ଏଇଠି ଆମକୁ ଦିଆଯାଇଛି କିଛିଟା ଶବ୍ଦ, ଯାହାକୁ ଆମେ ଅଷ୍ଟ ଯେମିତି ଆଠର ଅଷ୍ଟ ଲେଖା ହୋଇଛି, ସେମିତି ଆମେ ତାକୁ ଲେଖିବା। 9, 7, 6, 11। ତ ଏଗୁଡ଼ିକୁ ଆମେ ଲେଖିବା। 9ର ହେବ ନବ, 7ର ସପ୍ତ, 6ର ଷଷ୍ଠ, 11ର ଏକାଦଶ। ତ ପିଲାମାନେ ଏଇଠି ଦେଖ, ତମେ ଯେମିତି ଷଷ୍ଠ ଶ୍ରେଣୀରେ ପଢ଼ୁଛ, ତମକୁ କିଏ କହୁଛନ୍ତି କି ତମେ 6 ଶ୍ରେଣୀରେ ପଢ଼ୁଛ? କୁହାଯାଉନି ନା। ତମକୁ କ'ଣ କୁହାଯାଉଛି? ତମେ ଷଷ୍ଠ ଶ୍ରେଣୀରେ ପଢ଼ୁଛ। ଠିକ୍ ସେମିତି ତମେ ଯେତେବେଳେ ସପ୍ତମ ଶ୍ରେଣୀକୁ ଉଠିବ, 7 ଶ୍ରେଣୀରେ ପଢ଼ୁଛ ବୋଲି ତ କେହି କହିବେନି, ସପ୍ତମ ଶ୍ରେଣୀରେ ପଢ଼ୁଛ ବୋଲି କହିବେ। ଠିକ୍ ସେମିତି ଏଇ ଶବ୍ଦ ଗୁଡ଼ିକୁ ଏହିପରି ଭାବରେ ମନେ ରଖିବ। ଠିକ୍ ଅଛି। ତାପରେ ଦେଖିବା 6 ନମ୍ବର ପ୍ରଶ୍ନ। ପ୍ରତ୍ୟେକ ଧାଡ଼ିରେ ତିନୋଟି ଏକ ଜାତୀୟ ଶବ୍ଦ ସହିତ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ମିଶି ରହିଛି। ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନଟ କର। ମାନେ ଏକ ଜାତୀୟ ଅର୍ଥାତ୍ ଆମର ପ୍ରତିଶବ୍ଦ ରହିଛି ତିନି ଗୋଟି, ମାନେ ଗୋଟେ ଶବ୍ଦ ଯେମିତି ଦୁଇଟି ପ୍ରତିଶବ୍ଦ ରହିଛି, ତିନୋଟି ଆଙ୍କୁ ଆମେ ଗୋଟିଏ ଶବ୍ଦ ବୋଲି ଭାବିପାରିବା। ତ ସେହିପରି ଅଛି, ଆଉ ଏଥିରେ ଗୋଟେ ଅଲଗା ଶବ୍ଦ ଦେଇଛି। ତ ଆମେ ଭିନ୍ନ ଶବ୍ଦଟିକୁ ବାଛିକି ଲେଖିବା, ଭିନ୍ନ ଜାତୀୟ ଶବ୍ଦଟିକୁ ଦେଖିବା। କରେ ଅଛି ବର୍ଷା, ବିଜୁଳି, ଗିରିଶିଖ, ପବନ। ତ ଏଇତକ ମଧ୍ୟରୁ ଆମର ଭିନ୍ନ କହିଲେ ଗିରିଶିଖ। କେମିତି? ଗୋଟେ ଜାତୀୟ କହିଲେ ଆମର କ'ଣ କହିଲ ପିଲାମାନେ? ଯେମିତି ଆମର ଯେତେବେଳୁ ପବନ ବହେ, ସେତେବେଳୁ ବିଜୁଳି ବି ମାରେ ଆଉ ବର୍ଷା ଆସେ, ମେଘ ବି ହୋଇଥାଏ। ତ ଏଇ ତିନିଟାଙ୍କ କ'ଣ ଗୋଟିଏ ଗୋଟିଏ କାର୍ଯ୍ୟକୁ, ମାନେ ଗୋଟିଏ କାରଣକୁ ବି ଦେଖେଇଲା କି ହଁ ବର୍ଷା ଆସୁଛି, ସେଥିପାଇଁ ଆମର ପବନ ବହୁଛି, ବିଜୁଳି ମାରୁଛି ଆଉ ବର୍ଷା ହେଉଛି। ଏଇଟା ହେଉଛି ଆମର ବର୍ଷା ହେବାର ତିନି ଗୋଟି ସଂକେତ। ଏମାନେ ହେଉଛି ଗୋଟିଏ ଜାତୀୟ। କିନ୍ତୁ ଗିରିଶିଖ, ଗିରିଶିଖ କହିଲେ ଆମର କ'ଣ? ଗୋଟେ ପର୍ବତକୁ ବୁଝାଉଛି, ଯେଉଁଟାକି ଆମର ବର୍ଷା ହେଉ, ମେଘ ପବନ ହେଉ, ତା ସହିତ କିଛି ସମ୍ପର୍କ ହିଁ ନାହିଁ। ତ ସେଥିପାଇଁ ଏଇ ତିନି ଗୋଟି ଶବ୍ଦ ମଧ୍ୟରୁ ଆମର ଭିନ୍ନ ଶବ୍ଦ କହିଲେ ଆମର ଗିରିଶିଖ। ତାପରେ ଖରେ ଅଛି ମଣ୍ଡୁକ, ମୟୂର, ଛତୁ, ଖଦ୍ୟୋତ। ଏଇଥିରୁ ଭିନ୍ନ ଆମର କ'ଣ? ଆମର ଛତୁ। କେମିତି ଦେଖିବା? ମଣ୍ଡୁକ, ମୟୂର, ଖଦ୍ୟୋତ ଏମାନେ ତିନି ଗୋଟି, ଏମାନେ ତିନି ଜଣ ହେଲେ ଗୋଟେ ଗୋଟେ ଜୀବ। ଠିକ୍ ଅଛି। ଏମାନେ ବର୍ଷାରେ ବାହାରନ୍ତି ସତ, ଛତୁ ମଧ୍ୟ ବର୍ଷା ହେଲେ ଫୁଟେ। କିନ୍ତୁ ଏଠି ଆମେ କ'ଣ ଦେଖିବା? ଏ ତିନି ଗୋଟି ଜୀବ ହେଲା ବେଳୁ ଏଇ ଛତୁ ହେଉଛି କ'ଣ? ଆମେ ତାକୁ ଖାଦ୍ୟ ରୂପେ ଗ୍ରହଣ କରୁଛେ, ଆଉ ସେଇଟା ମାଟିରେ ଫୁଟେ, ସେ ଚଳପ୍ରଚଳ କରିପାରେନି। କିନ୍ତୁ ମଣ୍ଡୁକ କ'ଣ, ମୟୂର, ଖଦ୍ୟୋତ ଏମାନେ ସବୁ ଚଳପ୍ରଚଳ କରିପାରନ୍ତି, ଏମାନେ ଗୋଟେ ଗୋଟେ ଜୀବ। ସେଥିପାଇଁ ଅଲଗା ଶବ୍ଦ ଆମର କ'ଣ ହେଲା? ଛତୁ। ଠିକ୍ ଅଛି। ତ ଏହିପରି ଭାବରେ ତୁମେ ଭିନ୍ନ ଶବ୍ଦଟିକୁ ବାଛି ଲେଖିବ, ଯାହାକି ଆମର ଅନ୍ୟ ଜାତୀୟ ଶବ୍ଦ ହେଇଥିବ। ଠିକ୍ ଅଛି। ତାପରେ ପିଲାମାନେ ଆମେ ଆଲୋଚନା କରିବା ପଦ୍ୟାଂଶରୁ ପ୍ରଶ୍ନ ଉତ୍ତର। ପଦ୍ୟାଂଶ ଅର୍ଥାତ୍ ଆମର ଗୋଟେ ପଦ ଦିଆଯାଇଥିବ ଆଉ ତାର ଆମେ ପଦଟାକୁ ପଢ଼ିବା ଆଉ ଉତ୍ତର ଲେଖିବା। ଠିକ୍ ଅଛି, ଦେଖିବା। ତଳେ ଦିଆଯାଇଥିବା କବିତାଂଶଟିକୁ ପଢ଼ି ଉଲ୍ଲେଖ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ଉଲ୍ଲେଖ ଥିବା ମାନେ ଆମେ ନିମ୍ନରେ ପଦଟାକୁ ପଢ଼ିବା ଆଉ ଯାହା ପ୍ରଶ୍ନ ଦେଇଛି ଆମେ ତାହାର ଉତ୍ତରକୁ ଲେଖିବା। ତ ପ୍ରଥମେ ପଢ଼ିବା।
ମେଘ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମହୀମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। ଘୋର ଶବଦେ ମେଘମାଳ, ଗର୍ଜିଣ ବରଷନ୍ତି ଜଳ।
ତ ପିଲାମାନେ, ଏଇଠି ତିନିଟା ପଦ ଦିଆହେଇଛି। ତିନିଟାଙ୍କ ପଦ ଭିତରୁ ଆମେ ପଢ଼ିଲେ ତାର ଆମେ ପ୍ରଶ୍ନ ଦେଖିବା। ଏଇ ପଦଟାରୁ ପଢ଼ି ଦେଖିବା, କିଛିଟା ପ୍ରଶ୍ନ ବାହାରିବ ଆଉ ତାର ଉତ୍ତରକୁ ଆମେ ଲେଖିବା। ଦେଖ, ପ୍ରଥମ ପ୍ରଶ୍ନ, ମେଘମାନେ କେଉଁଠାରେ ମିଳିଲେ? ଏଇଠି ଦେଖ, ପ୍ରଥମରେ ଅଛି ମେଘେ ମିଳିଲେ ଶୂନ୍ୟ ପଥେ। ମେଘମାନେ ଶୂନ୍ୟ ପଥରେ ମିଳିଲେ। ଶୂନ୍ୟ ପଥ ଅର୍ଥାତ୍ ଆମର ଆକାଶ ମାର୍ଗ। ତ ଆମେ ଦେଖିବା ପ୍ରଶ୍ନ, ମେଘମାନେ କେଉଁଠିରେ ମିଳିଲେ? ତ ଉତ୍ତର, ମେଘମାନେ ଆକାଶରେ ମିଳିଲେ। ଖ ନମ୍ବର ପ୍ରଶ୍ନ, ମେଘ ସହିତ କେଉଁ ଶବ୍ଦ ମିଳିତ ହେଲା? ମେଘ ସହିତ ବିଜୁଳି ଶବ୍ଦ ମିଳିତ ହେଲା। ତାପରେ ଗ ନମ୍ବର ପ୍ରଶ୍ନ, ମହିମଣ୍ଡଳର ଦୁଃଖକୁ କିଏ ଦେଖିପାରିଲା? ଉତ୍ତର, ମହିମଣ୍ଡଳର ଦୁଃଖକୁ ମେଘ ଦେଖିପାରିଲା। ତାପରେ ଘ ନମ୍ବର ପ୍ରଶ୍ନ, ମେଘ କିପରି ଜଳ ବରସିଲା? ଉତ୍ତର, ମେଘ ଘୋର ଶବ୍ଦ କରି ଜଳ ବରସିଲା। 5 ନମ୍ବର ପ୍ରଶ୍ନ, ମହି ଶବ୍ଦର ଅର୍ଥ କ'ଣ? ଉତ୍ତର, ମହି ଶବ୍ଦର ଅର୍ଥ ପୃଥିବୀ। ଧରା ବି ହେବ, ଧରଣୀ ବି ହେବ। ଠିକ୍ ଅଛି। ତ ପୃଥିବୀ ମାନେ ପ୍ରତିଶବ୍ଦ ଗୁଡ଼ିକ ମାନେ ମନେ ରଖିବ, ପ୍ରତିଶବ୍ଦ ଅର୍ଥ ତାର ଅର୍ଥ ବି ହେବ। ଠିକ୍ ଅଛି। ତାପରେ ଦେଖିବା ଦ୍ୱିତୀୟ, ସେମିତି ତଳେ ଦିଆଯାଇଥିବା କବିତା ଅଂଶଟିକୁ ପଢ଼ି ଉଲ୍ଲେଖ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ।
ପ୍ରାଣୀ ଜୀବନ ଜଳରାଶି, କରୁଣା ଚିତ୍ତରେ ବରଷି। ପୃଥିବୀ ରବି ତେଜ ଗ୍ରାସେ, ତାପିତ ଥିଲା ଅଷ୍ଟମାସେ। ଜଳ ପାଇଲା ତୋଷ ଚିତ୍ତେ, ତପସ୍ୱୀ ଜନଙ୍କର ମତେ। ତପସ୍ୟା ଫଳ ଯେହ୍ନେ ପାଇ, ଭୁଜନ୍ତି ଅତି ସୁଖୀ ହୋଇ।
ତ ପିଲାମାନେ, ଏ ପଦ ଆମେ ପଢ଼ିଦେଲେ, ତାର ପ୍ରଶ୍ନ ଆଉ ଉତ୍ତରକୁ ଦେଖିବା। ପ୍ରଥମ ପ୍ରଶ୍ନ କ, ପ୍ରାଣୀ ଜୀବନ ବୋଲି କାହାକୁ କୁହାଯାଇଛି? ଉତ୍ତର, ପ୍ରାଣୀ ଜୀବନ ବୋଲି ଜଳକୁ କୁହାଯାଇଛି। ଏ କବିତାରେ କେଉଁ ଜଳକୁ କୁହାଯାଇଛି? ଆମର ବର୍ଷା ଜଳକୁ। ସେଥିପାଇଁ ବ୍ରାକେଟରେ ମୁଁ ବର୍ଷା ଲେଖିଦେଇଛି। ତୁମେ ବର୍ଷା ଜଳକୁ ଲେଖିପାରିବ, ଖାଲି ଜଳକୁ ମଧ୍ୟ ଲେଖିପାରିବ। ପ୍ରାଣୀ ଜୀବନ ବୋଲି ଆମର ଜଳକୁ କୁହାଯାଇଛି। ଖ ନମ୍ବର ପ୍ରଶ୍ନ, ରବି ତେଜ କାହାକୁ ଗ୍ରାସ କରିଥିଲା? ଉତ୍ତର, ରବି ତେଜ ପୃଥିବୀକୁ ଗ୍ରାସ କରିଥିଲା। ତାପରେ ଗ ନମ୍ବର ପ୍ରଶ୍ନ, ପୃଥିବୀ କେତେ ମାସ ତାପିତ ଥିଲା? ତାପିତ ମାନେ କ'ଣ ପିଲାମାନେ? ଉତ୍ତପ୍ତ ହୋଇକି ଥିଲା। ତ ଏହାର ସଠିକ୍ ଉତ୍ତର ହେବ ପୃଥିବୀ 8 ମାସ ତାପିତ ଥିଲା। ଘ ନମ୍ବର ପ୍ରଶ୍ନ, ତୋଷ ଚିତ୍ତରେ କିଏ ଜଳ ପାଇଲା? ଉତ୍ତରଟି, ତୋଷ ଚିତ୍ତରେ ପୃଥିବୀ ଜଳ ପାଇଲା। ତାପରେ ତପସ୍ୟା ଫଳକୁ କିଏ ସୁଖରେ ଭୋଗ କରନ୍ତି? ଉତ୍ତର, ତପସ୍ୟା ଫଳକୁ ତପସ୍ୱୀମାନେ ସୁଖରେ ଭୋଗ କରନ୍ତି। ତାପରେ ତୃତୀୟ ପ୍ରଶ୍ନ ଦେଖିବା। ତଳେ ଦିଆଯାଇଥିବା କବିତାଂଶଟିକୁ ପଢ଼ି ଉଲ୍ଲେଖ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ।
ନାନା ପ୍ରକାରେ ଜଳରାଶି, ଏଣେ ପୂରିତ ମହୀ ଦିଶି। ଛତୁ ଯେ ଛତ୍ର ପ୍ରାୟ ହୋଇ, ରାଜାର ପ୍ରାୟ ଦିଶେ ମହୀ। ମୟୂରେ ଗିରି ଶିଖେ ଥାଇ, ନୃତ୍ୟ କରନ୍ତି ମେଘେ ଚାହିଁ।
ଅତିଥି ଦେଖି ଭକ୍ତଜନେ ଯେସନେ ତୋଷ ହୁଅନ୍ତି ମନେ। ତ ପିଲାମାନେ, ଏଇଠି ଆମେ ପଦଟା ପଢ଼ିଦେଲେ। ଏଇଟା ହେଉଛି ତୁମର ଆଜିର ଶେଷ ପ୍ରଶ୍ନ। ତ ଆଜି ୟାର ପ୍ରଶ୍ନ ଉତ୍ତରକୁ ଆମେ ଦେଖିଦେବା, ତାପରେ ତୁମର ବର୍ଷା କବିତାଟା ସମ୍ପୂର୍ଣ୍ଣ ହେଇଯିବ। ପ୍ରଶ୍ନ ପ୍ରଥମ କ ହେଉଛି, ମହି କେଉଁଥିରେ ପରିପୂର୍ଣ୍ଣ ଦିଶିଲା? ଉତ୍ତର, ଶସ୍ୟ ରାଶିରେ ପରିପୂର୍ଣ୍ଣ ଦିଶିଲା ମହି। ଶସ୍ୟ ରାଶିରେ ମହି ପରିପୂର୍ଣ୍ଣ ଦିଶିଲା। ଖ, ଛତ୍ର ଭଳି କିଏ ଦେଖାଗଲା? ଉତ୍ତର, ଛତ୍ର ଭଳି ଛତୁ ଦେଖାଗଲା। ପିଲାମାନେ, ଛତ୍ର କ'ଣ? ଛତ୍ର ହେଉଛି ଆମର ଛତା। ଗ ନମ୍ବର ପ୍ରଶ୍ନ, ମହି କିଭଳି ଦିଶିଲା? ଉତ୍ତର, ମହି ରାଜା ପ୍ରାୟ ଦିଶିଲା। ମହି ଅର୍ଥାତ୍ ଆମର ପୃଥିବୀ ରାଜାଙ୍କ ପରି ଦୃଶ୍ୟମାନ ହେଲା। ତାପରେ ଘ ନମ୍ବର ପ୍ରଶ୍ନ, ମୟୂର କେଉଁଠାରେ ନୃତ୍ୟ କଲେ? ଉତ୍ତର, ମୟୂର ଗିରି ଶିଖରେ ଥାଇ ନୃତ୍ୟ କଲେ। ୱ ନମ୍ବର ପ୍ରଶ୍ନ, ଅତିଥିଙ୍କୁ ଦେଖି କିଏ ତୋଷ ହୁଅନ୍ତି? ଉତ୍ତର, ଅତିଥିଙ୍କୁ ଦେଖି ଭକ୍ତଜନମାନେ ତୋଷ ହୁଅନ୍ତି। ଠିକ୍ ଅଛି। ତ ଏଇଠି ପିଲାମାନେ, ତୁମ ବ୍ୟାକରଣଗତ ପ୍ରଶ୍ନ ଉତ୍ତର ସରିଯାଇଛି। ତ ଭିଡ଼ିଓଟି ଯଦି ଭଲ ଲାଗିଲା ପିଲାମାନେ, ଭିଡ଼ିଓକୁ ଲାଇକ୍ କରିବ, ତା ସହିତ ସାଙ୍ଗମାନଙ୍କ ସହ ସେୟାର କରିଦେବ, ଆଉ ଆମେ we one bloom education ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତ ପିଲାମାନେ, ଆଉ ଥରେ କହିଦେଉଛି, ଯଦି ତୁମେମାନେ ୟା ପୂର୍ବ ଭିଡ଼ିଓ ଆମର ଯେଉଁ ବର୍ଷା କବିତାଟା ରହିଥିଲା, ଆଲୋଚନା କରାହେଇଥିଲା, ତୁମେ ସେଇଟା ଦେଖିନାହଁ, କିମ୍ବା ତା ସହିତ ଆମର ଯେଉଁ କ୍ଷୁଦ୍ର ପ୍ରଶ୍ନ ଉତ୍ତର ଆଲୋଚନା ରହିଛି ଆଉ ଦୀର୍ଘ ପ୍ରଶ୍ନ ଉତ୍ତର ଆଲୋଚନା ରହିଛି, ଯଦି ତାକୁ ବି ଦେଖିନାହଁ, ଯାଇକି ପ୍ଲେଲିଷ୍ଟରେ ଚେକ୍ କରିକି ଦେଖିବ। ତା ସହିତ ତୁମର ବିଷୟଗତ ଯେତେ ବି ପ୍ରଶ୍ନ ଉତ୍ତର ରହିଛି, ତାହା ମଧ୍ୟ ଆମର ପ୍ଲେଲିଷ୍ଟରେ ଆଭେଲେବୁଲ୍ ଅଛି। ଠିକ୍ ଅଛି, ତ ତୁମେମାନେ ଯାଇକି ଦେଖିନେବ।